ଦେଖାଇବ ଦମ୍। ଜୁନିୟର ସିପକ୍ ଟାକ୍ରୋ ଚାମ୍ପିଅନସିପରେ ବିଜେତା ପାଇଁ ଆଶା ରଖିଛନ୍ତି ଓଡ଼ିଆ ଖେଳାଳି। ଏନେଇ କଟକ ବାରବାଟୀ ଷ୍ଟାଡିୟମରେ ଓଡ଼ିଶାର ବାଳକ ଓ ବାଳିକା ସିପକ୍ ଟାକ୍ରୋ ଟିମ୍ ଜୋରଦାର ଅଭ୍ୟାସ ଚଳାଇଛି। ଡିସେମ୍ବର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କେରଳରେ ହେବାକୁ ଥିବା 27ତମ ଜାତୀୟ ସବ୍ ଜୁନିୟର ଚାମ୍ପିଅନସିପରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 18 ଜଣ ବାଳକ ଓ 15 ଜଣ ବାଳିକା ଭାଗ ନେଇ କଠିନ ଅଭ୍ୟାସ କରୁଛନ୍ତି। 18 ଦିନର ଶିବିରରେ 2 ଜଣ ପୁରୁଷ ଓ ଜଣେ ମହିଳା କୋଚ୍ ଉପସ୍ଥିତ ରହି ଖେଳାଳିମାନଙ୍କୁ ବିଭିନ୍ନ କୌଶଳ ଓ ରଣନୀତି ଶିଖାଉଛନ୍ତି।
ପ୍ରସ୍ତୁତି 1 ତାରିଖରୁ ଆମର ଷ୍ଟାର୍ଟ ହେଇଗଲାଣି। 1ରୁ ଏବେ 18 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ। ଆଉ ପିଲା ସକାଳ ସନ୍ଧ୍ୟା ପୁରା ପ୍ରାକ୍ଟିସ୍ କରୁଛନ୍ତି, 4 ଘଣ୍ଟା, ସନ୍ଧ୍ୟାବେଳେ 4 ଘଣ୍ଟା ପ୍ରାକ୍ଟିସ୍ ପୁରା ହାର୍ଡ଼ ଚାଲିଛି, ଟଫ୍। ମଣିପୁର ଭଲ ଅଛି, ନାଗାଲ୍ୟାଣ୍ଡ ଏସବୁ ଭଲ ଅଛନ୍ତି, ଦିଲ୍ଲୀ ଭଲ ଅଛନ୍ତି ଟିମ୍।
ପ୍ରାକ୍ଟିସ୍ ତ ବହୁତ ହାର୍ଡ଼ ଚାଲିଛି। 1 ତାରିଖରୁ ଆମର କ୍ୟାମ୍ପ ଷ୍ଟାର୍ଟ ହେଇଛି ଆଉ ପିଲାମାନେ ବହୁତ ଭଲ ପ୍ରାକ୍ଟିସ୍ ବି କରୁଛନ୍ତି। କୋଚିଂ ବହୁତ ଭଲ ଚାଲିଛି ଆଉ ସାର୍ମାନେ ବି ବହୁତ ସପୋର୍ଟିଂ କରୁଛନ୍ତି, ସାର୍ ସପୋର୍ଟିଂ କରୁଛନ୍ତି। ରାୟଗଡ଼ା ଆସିଛନ୍ତି, କିଟ୍ ଆସିଛନ୍ତି, ରସ୍ ଆମର ଭୁବନେଶ୍ୱର ବି ଆସିଛନ୍ତି। ଆଶା ସାର୍ ଆମେ ଟଚ୍ କରିଛୁ, ସବୁ ଫାଇନାଲ୍ ଯିବା ପାଇଁ ବହୁତ ଭଲ ପ୍ରିପାରେସନ୍ ଚାଲିଛି।
ଓଡ଼ିଶା ଟିମ୍ରେ ଏଥର ସୁନ୍ଦରଗଡ଼, କୋରାପୁଟ, କଟକ, ଭୁବନେଶ୍ୱର, ଭଦ୍ରକ, କିସ୍ ଓ କେନ୍ଦୁଝର ଭଳି ଜିଲ୍ଲାର ପ୍ରତିଭାବାନ ଖେଳାଳି ସ୍ଥାନ ପାଇଛନ୍ତି। ଏମାନେ ସମସ୍ତେ କେରଳରେ team event, regu event, doubles event ଓ କ୍ୱାଡେ ଇଭେଣ୍ଟରେ ଭାଗ ନେବେ। ଜାତୀୟ ସ୍ତରରେ ମଣିପୁର, ନାଗାଲାଣ୍ଡ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ଟିମ୍ ଶକ୍ତିଶାଳୀ ହୋଇଥିବାରୁ ଓଡ଼ିଶାର ଖେଳାଳିମାନେ ସେମାନଙ୍କୁ ଟକ୍କର ଦେବେ ବୋଲି ଆଶା।
ନାଇଁ, ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି ଏପର୍ଯ୍ୟନ୍ତ। ଆଉ 1 ତାରିଖରୁ ଆମେ ଆରମ୍ଭ କରିଛୁ ଆଉ ଚାଲିବ 18 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ। ଏଇଟା ରାଜ୍ୟ ସଂଘ ତରଫରୁ ଆଉ ମିଳିତ ଭାବରେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଅଛି। ଏଥିରେ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଆମକୁ ହେଲ୍ପ କରୁଛନ୍ତି। ତାପରେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଯେଉଁ ଆମକୁ ପୁରା ପ୍ରୋତ୍ସାହନ ଦେଉଛନ୍ତି, ପିଲା ନେଇକି ଯାଅ। ଯେତିକି ଭଲ ପିଲା ଆମେ ବାଛିକି ନେଇଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ମେଡ଼ାଲ ଆସିବ।
କିଛି ବର୍ଷ ଧରି ଓଡ଼ିଶାର ସିପକ୍ ଟାକ୍ରୋ ଟିମ୍ ଜାତୀୟ ପ୍ରତିଯୋଗିତାରେ ଭଲ କରୁଥିବାରୁ କେରଳରେ ଦଳର ଭଲ ପ୍ରଦର୍ଶନ ନେଇ ସମସ୍ତେ ଆଶା ରଖୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।